ଶ୍ରୀଲଙ୍କାରେ ଅରାଜକତା ଏବେ ଚରମ ସୀମାରେ ପହଞ୍ଚିଛି। ରାଜଧାନୀ କଲମ୍ବୋର ରାଜରାସ୍ତାରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଦେଶରୁ ଖସି ପଳାଇବା ପରେ ଆକ୍ରୋଶ ଆଉ ହିଂସା ଥମିବା ପରିବର୍ତ୍ତେ ହିଂସା ବଢ଼ିବାରେ ଲାଗିଛି। ଶ୍ରୀଲଙ୍କା ଛାଡ଼ି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରେ ପହଞ୍ଚିଥିବାର ଖବର ପ୍ରଚାର ହେବା ପରେ ଉଗ୍ର ହୋଇଛନ୍ତି ଶ୍ରୀଲଙ୍କାର ଜନତା। କୁହାଯାଉଛି, ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରୁ ଏବେ ସିଙ୍ଗାପୁର ଖସି ପଳାଇଥିବାର ଉଦ୍ୟମ ଚଳିଛନ୍ତି ବା ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ଶ୍ରୀଲଙ୍କାରେ ଲାଗିଛି ଜରୁରୀକାଳୀନ ପରିସ୍ଥିତି।
ଶ୍ରୀଲଙ୍କା ସଡ଼କରେ ସଂଗ୍ରାମ। ଶ୍ରୀଲଙ୍କାରେ ଅରାଜକତା ଏବେ ଚରମ ସୀମାରେ। ରାଜଧାନୀ କଲମ୍ବୋର ରାଜରାସ୍ତାରେ ପ୍ରଦର୍ଶନକାରୀ ଖୁବ୍ ଉତ୍ପାତ କରୁଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶରୁ ଖସି ପଳାଇବା ପରେ ଆକ୍ରୋଶ ଓ ହିଂସା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଶ୍ରୀଲଙ୍କା ଛାଡ଼ି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରେ ପହଞ୍ଚିଥିବା ଖବର ପ୍ରଚାର ହେବା ପରେ ଉଗ୍ର ହୋଇଛନ୍ତି ଶ୍ରୀଲଙ୍କାର ଜନତା। କୁହାଯାଉଛି, ରାଷ୍ଟ୍ରପତି ମାଲଦ୍ୱୀପରୁ ଏବେ ସିଙ୍ଗାପୁର ଖସି ପଳାଇବା ଉଦ୍ୟମରେ ଅଛନ୍ତି। ଏଭଳି ପରିସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ ଦେଶର ଏମରଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଲୋକଙ୍କ ଭିତରେ ଆକ୍ରୋଶ ଏତେ ବଢ଼ିଯାଇଛି ଯେ ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ଖୁବ୍ ଉତ୍ପାତ କରିଛନ୍ତି। କବ୍ଜା କରିନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସ। ପିଏମ୍ ହାଉସ୍ ଉପରେ ଶ୍ରୀଲଙ୍କାର ପତାକା ଉଡ଼ାଇଛନ୍ତି। ସେପଟେ ଶ୍ରୀଲଙ୍କାର ନ୍ୟାସନାଲ ଟିଭି ରୂପବାହିନୀର ଷ୍ଟୁଡିଓକୁ ମଧ୍ୟ ଅକ୍ତିଆର କରିନେଇଛନ୍ତି ଉତ୍ତ୍ୟକ୍ତ ଜନତା। ଏଭଳି ସ୍ଥିତିରେ ନ୍ୟାସନାଲ ଟିଭି ଅଫ୍ ଏୟାର ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ସଂସଦ ଭବନ ଅଭିମୁଖେ ମାର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରୀଲଙ୍କାରେ ସେନା ନିଜ ଦେଶର ନାଗରିକଙ୍କ ଉପରେ ଅସ୍ତ୍ର ଚଳାଇବାକୁ ପସନ୍ଦ କରେନି, ବରଂ ଅସ୍ତ୍ର ଛାଡ଼ି ଦେଇଛି ସେନା। ଏହା ସତ୍ତ୍ୱେ ଅନେକ ସ୍ଥାନରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମାଡ଼ଗୋଳ ହୋଇଛି। ଡର୍ଜନ ସଂଖ୍ୟାରେ ଲୋକେ ଆହତ ହୋଇଥିବା ଖବର ମଧ୍ୟ ମିଳିଛି।
See here, the people of Sri Lanka, they just claim they occupy the Prime Minister's office. So there was a deal going on that these Prime Minister and the President, they were conspiring against the people, and they promised to, especially the President, promised to resign on 13th of July, but he didn't do that. So you can see that people are so angry and frustrated with the system, with the President's decision. So they just occupied the Prime Minister's office.
It's a huge victory for us because we are waiting for a long time for the victory. This is people's power, 100% people's power. We did very hard to get this opportunity to see this location. Also, the peoples, you can see how much people's here. The government of Sri Lanka, they did very, very dangerous things. So peoples are coming here to punish them and take the power of peoples ourselves.
ଦେଶ ଛାଡ଼ି ଖସି ପଳାଇଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏଯାଏ ଇସ୍ତଫା ଦେଇନାହାନ୍ତି। ଦେଶ ଛାଡ଼ିବା ପୂର୍ବରୁ ନିଜ ସ୍ଥାନରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ବନାଇଛନ୍ତି। ଏଥିପାଇଁ ଶ୍ରୀଲଙ୍କା ଜନତାଙ୍କ ମଧ୍ୟରେ ଖୁବ୍ ଆକ୍ରୋଶ କ୍ଷୋଭ ବଢ଼ିଯାଇଛି। ସେମାନେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କ ଇସ୍ତଫା ଦାବି କରିଛନ୍ତି।
I think this is good for Sri Lanka. This revolution is very good for us because now most corrupted politician has been left. Some people are left at countries and some people are hiding. So I don't think they can be hiding anymore. So people are now gathering together without considering their religious matters, their nation. All are considered into one flag. They came to under one flag. So everyone comes and everyone fighting for their freedom. So if you go to outside, so you still you can see fuel queues is there, and lot of foods are lack of foods, and I don't think they can be keep their powers anymore.
ଏହା ଭିତରେ ଶ୍ରୀଲଙ୍କାର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶ୍ରୀଲଙ୍କାର ସ୍ଥିତି ସୁଧାରିବା ଲାଗି ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ ବୋଲି ସେମାନେ କହିଛନ୍ତି। ନଚେତ୍ ଶ୍ରୀଲଙ୍କାର ସ୍ଥିତି ଆହୁରି ବିଗିଡ଼ିଯିବ।
Now we are the Sri Lankan. Now we have shown to the Ranil Wickremesinghe who are the Sri Lankan. So just think, when you don't have milk powder to feed your child, when you don't have gas to cook to your children, and when you don't have petrol to take your sick loved one to the hospital, how the anchor will come out? So we have some point to break the anchor.
ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କା ଛାଡ଼ି ଖସି ପଳାଇବା ଘଟଣାକୁ ନେଇ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ହେଉଛି। ଶ୍ରୀଲଙ୍କା ଏୟାରଫୋର୍ସ ରାଷ୍ଟ୍ରପତି ଗୋଟାବାୟାଙ୍କୁ ଖସାଇବାରେ ପ୍ରମୁଖ ଭୂମିକା ନିଭାଇଥିବା କୁହାଯାଉଛି। ଶ୍ରୀଲଙ୍କା ଏୟାରଫୋର୍ସ ଗୋଟାବାୟାଙ୍କ ପରିବାରକୁ ଖସାଇବା ଲାଗି ଏକ ଏୟାରକ୍ରାଫ୍ଟ ଦେଇଥିବା କଥା ସ୍ପଷ୍ଟ ହୋଇଛି। ଗତ 8 ତାରିଖରୁ ରାଷ୍ଟ୍ରପତି ଗୋଟାବାୟା ରାଜଧାନୀ କଲମ୍ବୋରୁ କେଉଁଆଡ଼େ ଖସି ପଳାଇଥିଲେ। ସେବେଠୁ ତାଙ୍କର ଦେଖାଦର୍ଶନ ନଥିଲା। ଗତକାଲି ଅର୍ଥାତ୍ 12 ତାରିଖରେ ନୌସେନାର ଜାହାଜରେ ସେ ପ୍ରଥମେ ଖସିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସଫଳ ହୋଇନଥିଲେ। ତେବେ ରାଷ୍ଟ୍ରପତି ଗୋଟାବାୟା ନିଜ ଦେଶ ଛାଡ଼ି ଚାଲିଗଲେ ନା ତାଙ୍କୁ ଖସାଇ ଦିଆଗଲା, ତାହାକୁ ନେଇ ମଧ୍ୟ ନାନା ପ୍ରକାର କଥା ଶ୍ରୀଲଙ୍କାରେ ଚର୍ଚ୍ଚା ଚାଲିଛି। ଏମିତିକି ଭାରତୀୟ ସେନା ତାଙ୍କୁ ଖସାଇବାରେ ବଡ଼ ଭୂମିକା ନେଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ଭାରତ ସରକାର ଅସ୍ୱୀକାର କରିଛନ୍ତି। ଏଥିରେ ଭାରତ ସରକାରଙ୍କ କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି।